ଆମେ ଭାବିଥିଲୁ ଅନନ୍ତ ନାରାୟଣ ଜେନା ଠାକୁର, କିନ୍ତୁ ସିଏ ଗୋଟେ ପଥର ବାହାରିଲା।
ଗରିବ ଗୁରୁବାଙ୍କ ଦାନା ପାଣି ମାରିଦେଲା ବିଏମସି। ରାଜନୈତିକ ଆକ୍ରୋଶ ନା ଅନ୍ୟ କିଛି ଉଦ୍ଦେଶ୍ୟ? ଶହ ଶହ ଦୋକାନ ଭାଙ୍ଗିରୁଜି ମାଟିରେ ମିଶିଗଲା। ଏବେ ଉଠା ଦୋକାନୀଙ୍କ ଘର ଚଳିବ କେମିତି? ରାତି ନ ପାଉଣୁ ବିଏମସି ଯେଉଁଭଳି ଭାବେ ଉଠା ଦୋକାନୀଗୁଡ଼ିକୁ ଭାଙ୍ଗିରୁଜି ଚୁରମାର କରିଦେଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଦୋକାନୀ ଭାଇମାନେ ଦୋକାନ ବନ୍ଦ କରି ରାତିରେ ଶୋଇଥିଲେ। ସକାଳ ନ ପାଉଣୁ ମାଟିରେ ମିଶିଗଲା ଶହ ଶହ ଦୋକାନ। ଅଚାନକ ଭୁବନେଶ୍ୱର ଝାଡ଼ପଡ଼ା ହାଟ ଉଚ୍ଛେଦ କାହିଁକି କରାଗଲା, ଯାହାକୁ ନେଇ ଉଠୁଛି ଅନେକ ପ୍ରଶ୍ନ। ଏହି ଦୋକାନ ହିଁ ଏମାନଙ୍କ ଭାତହାଣ୍ଡି ଥିଲା। ଉଠା ଦୋକାନରୁ ଯାହା ରୋଜଗାର ହୁଏ ସେଥିରେ ପରିବାର ଚଳେ। ଦୋକାନ ଭାଙ୍ଗିବା ପୂର୍ବରୁ ଅନ୍ତତଃ ପକ୍ଷେ ବିଏମସି ଏକଥା ଥରେ ଭାବିବାର ଥିଲା। ଏ ମହିଳାଙ୍କୁ ଦେଖନ୍ତୁ, ସେ କିଭଳି ବିଚଳିତ ହୋଇପଡୁଛନ୍ତି। କେମିତି ବା ହେବେନି, ଏହି ଦୋକାନ ହିଁ ତାଙ୍କର ସାହା ଭରସା ଥିଲା। ରାତି ଅଧିଆ ଉଠା ଦୋକାନଗୁଡ଼ିକୁ ଭାଙ୍ଗିବା ଘଟଣାକୁ ବିଜେପି ନେତାଙ୍କ ସମେତ ସାଧାରଣ ଲୋକେ ନିନ୍ଦା କରିଛନ୍ତି।
ମୋର 10 ବର୍ଷ ହେଲାଣି ସାରେ ଦୋକାନ ଥିଲା। ମୋର ଭେରାଇଟି ଷ୍ଟୋର ଥିଲା, ପରିବା ଦୋକାନ ଥିଲା। ମୁଁ ମୋ ବୁଢ଼ା ବାପାକୁ ନେଇକି ସେଠି ଗୁଜାରିଶ କରୁଥିଲି। ତା ଦେହରେ ମୋର 5 ଲକ୍ଷ ଟଙ୍କାର ଜିନିଷ ଭାଙ୍ଗିଗଲା। ତାର ଅସଲି ରୂପ ଆଜି ସାରା ଦୁନିଆକୁ ଦେଖେଇ ଦେଇଛି। ଆମେ ଭାବିଥିଲୁ ଅନନ୍ତ ନାରାୟଣ ଜେନା ଠାକୁର, କିନ୍ତୁ ସିଏ ଗୋଟେ ପଥର ବାହାରିଲା। ସିଏ ବି ଆମେ ବିଜେପିକୁ ଭୋଟ ଦେଇଛୁ ବୋଲିକି ଆଜି ଏତିକି ହୀନସ୍ତା ମୋତେ କରିଦେଲା। ଆମ 600 ଦୋକାନୀ ପରିବାରକୁ ଜୀବନରୁ ଭାଇ ମାରିଦେଲା ସିଏ ଆମ ମାନେ।
କେମିତି ଚଳିବୁ, ବଞ୍ଚିବୁ କେମିତି? ରାସ୍ତା କଡ଼ରେ ଆମେ କିଏ ଆମ ଏଇଠି ଯେଉଁ ଥିଲା ଦୋକାନ ବାଡ଼ି, କାହାର କ'ଣ ଅସୁବିଧା ହେଉଥିଲା? ମୁଁ ଖାଲି ଏତିକି କହୁଛି, ତାଙ୍କର କ'ଣ ଅସୁବିଧା ହେଉଥିଲା? ଏଠି ତ ଗୋଟେ ପଡ଼ିଆ ଭଳିଆ, ଗୋଟେ ମାନେ ପୋଖରୀ ଭଳିଆ ଥିଲା। ସେମାନେ ମାଟି ପକେଇକି ସବୁ କରିକି ଲୋକଙ୍କୁ ସାହାରା ଦେଲେ। 5-7 ବର୍ଷ ହେଲାଣି ଆମର ଚୁଡ଼ି ସବୁ ଦୋକାନ। ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ପରିଶ୍ରମ କରିକି ସେଇଥିରୁ ଯାହା ରୋଜଗାର କରୁଥିଲେ ଆମେ ଚଳୁଥିଲୁ। ତାଙ୍କର କ'ଣ ଅସୁବିଧା ହେଉଥିଲା ଏଠି? କେତେ ଆମେ ବୋଲି ନାହିଁ, ସବୁ ଲୋକଙ୍କର ସୁବିଧା ହେଇଥିଲା। ଯିଏ ଯାହା ଦରକାର ହେଉଥିଲା ସେଠୁ ଯାଇକି ଆଣୁଥିଲା, ପରିବା, ଚୁଡ଼ି, ମାଛ, ଯାହା ଯାହାର ଦରକାର ଥିଲା। ଅସୁବିଧା କ'ଣ ହେଲା? ଗଭର୍ଣ୍ଣମେଣ୍ଟରେ କିଏ ମାଡ଼ି ନ ବସିଛି? ସବୁ କିଛି ନାହିଁ, ସବୁ ମାଟିରେ ମିଶେଇ ଦେଇଛନ୍ତି। ଆମେ କ'ଣ କରିବୁ? କେମିତି ପରିବାର ଚଳିବ? ମୋର ଛୋଟ କଅଁଳା ପିଲା, ମୁଁ ତାକୁ ନେଇକି କ'ଣ କରିବି?
ଏନେଇ ଲକ୍ଷ୍ମୀସାଗର କଟକ ରୋଡରେ ଜୋରଦାର ଆନ୍ଦୋଳନ କରିଛନ୍ତି ଉଠା ଦୋକାନୀମାନେ। ଆନ୍ଦୋଳନରେ ସାମିଲ ଥିବା ବିଜେପି ନେତା ବାବୁ ସିଂ, ଜଗନ୍ନାଥ ପ୍ରଧାନ, ଦିଲ୍ଲୀପ ମହାନ୍ତି, ସୁନୀତ ମୁଣ୍ଡ ପ୍ରମୁଖକୁ ପୋଲିସ ଉଠାଇ ନେଇଛି। ଯେତେବେଳେ ବିଏମସି ସହ ଆଲୋଚନା କରିବାକୁ ଉଠା ଦୋକାନୀମାନେ ରାଜି ଥିଲେ, ସେତେବେଳେ ଅତର୍ଚ୍ଛିଆ ଦୋକାନ ଭାଙ୍ଗିବାର ଉଦ୍ଦେଶ୍ୟ କ'ଣ ବୋଲି ବିଜେପି ନେତା ପ୍ରଶ୍ନ କରିଛନ୍ତି। ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।